ଭକତି ଭାବେ ନିନ୍ଦା ନ ଶୁଣିବ କି ଲବେ।
ବନ୍ଦାଇଲ ଭକତି ଭାବେ ନିନ୍ଦା ନ ଶୁଣିବ କି ଲବେ।
ବିନ୍ଦୁଏ କରୁଣା ବାରି ନ ସିଞ୍ଚିଣ।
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 ପତି ପୁରେ ପଠାଇବ କି? ଆଉ ଧନ୍ଦା ପରେ ଧନ୍ଦା
ମେଟାଇବ କି?
ଆଉ ନୀଳ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନ।
ନୀଳ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନ।
ନବହୁନ୍ଦରିଆ ବିରୂପା ଉତ୍ତର।
ବିରୂପା ଉତ୍ତର।
ନବହୁନ୍ଦରିଆ ବିରୂପା ଉତ୍ତର। ନବହୁନ୍ଦରିଆ ବିରୂପା ଉତ୍ତର।
ବିରୂପା ଉତ୍ତର।
ତୀରେ ବୈକୁଣ୍ଠ ପଠାଇବ କି?
ଚାପି ଦେ, ଚିପି ଦେ, ଚିପି ଦେ।
ଦେରେ ବାବାଙ୍କୁ।
ଆଜ୍ଞା ନମସ୍କାର, ଗୁଡ ନାଇଟ୍ ସାର୍। ହେଇନିବେ।
ଶୁଭ ସମୟର ଶୁଭ ଆରାଧନା।
ଆଜ୍ଞା।
ପ୍ରଣୀତ ପ୍ରତିଷ୍ଠାତା ଦାତା ଯଜମାନ
ବୋଲ ବୋଲ ବୋଲ।
ମହୋଦୟଙ୍କର ଆୟୁଷ୍ମାନ ପୁଅର
ହେଲା ହେଲା।
ବାର୍ଷିକ ଜନ୍ମୋତ୍ସବ ଉପଲକ୍ଷେ ସତ୍ୟନାରାୟଣଙ୍କର ପୂଜା ପାଲା।
Yes sir.
ବିଭୁଙ୍କର ଅଭୟ ଚରଣାରବିନ୍ଦରେ ଶରଣାପନ୍ନ ହେଇଗଲା ପରେ ପାଲା କାଳକୁ ପାଥେୟ କରିବାକୁ ଯାଇ ପାଲାର ପ୍ରାରମ୍ଭିକ ସଙ୍ଗୀତ ମୂର୍ଚ୍ଛନା ତାଳେ ତାଳେ ପଦେ ମାତ୍ର ମନ ଶିକ୍ଷା କଥା କହିବା।
ପରେ ପରେ ଏ ହେ। ଆରେ ମନ ଶିକ୍ଷା ସାର୍ ଆରମ୍ଭ କରିବାକୁ ଯାଉଛନ୍ତି।
ମନ ଶିକ୍ଷା ବୋଇଲେ କଣ ବୁଝିଲୁ?
ସାରେ, ମନ କିଏ ଆଉ ଚେତା ପୁରୁଷ କିଏ?
ହଁ, କଥାଟା ଏଇଠି। ଚେତା ପୁରୁଷ କିଏ ଆଉ ମନ କିଏ?
ଆଙ୍କ କଥାଟାକୁ ଜାଣିଲେ ସିନା ଆମେ ଟିକେ ଗର୍ଭକୁ ନବା।
ବାବୁରେ,
ମନ କିଏ ଲେକିନି ଚେତା ପୁରୁଷ।
ଚେତା ପୁରୁଷ କିଏ? କଥାଟା ଏଇଠି।
ଆଜ୍ଞା।
ଚେତା ପୁରୁଷ ପଦେ ମନକୁ ବୁଝାଉଛି। ନେମାଳ ପଦ୍ମମନ ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷକୁ କଲମ କଲେ। କଣ କହିଲେ?
କଣ?
କହିଲେ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମ, ନ ଭଜିଲୁ
କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ,
ଥରେ ନେବ ଜନ୍ମରେ। ବାଙ୍କୁ କଲମ କଲେ ୟାକୁ ନେମାଳ ପଦ୍ମମନ ପ୍ରଚଣ୍ଡ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ।
ଆଜ୍ଞା।
ପରମାତ୍ମା ରୂପରେ ଜୀବାତ୍ମାକୁ ବୁଝେଇଲେ।
ହଁ ହଁ ହଁ।
ନ ଭଜିଲୁ କୃଷ୍ଣ ନାମରେ, ନ ଭଜିଲୁ ରାମ ନାମ।
ହଁ, ଭୁଲ ହଉଛି।
ଭୁଲ ହେଲା କଣ ରେ ବାବା?
ଆଜ୍ଞା, ଭୁଲ ହଉଛି। ଭୁଲ ହେଲା।
କଣ ଭୁଲ ହେଲା କିରେ ବାବା?
କହିଲେ ଆପଣଙ୍କୁ ଫୁର୍ସତ ଦେବେନି।
କହିଲୁ କଣ?
ନାଇଁ, ଗାଁଟି ଛୋଟିଆ ହେଲେ କଣ ହବ?
ହଁ, ନାଇଁ।
ଖୁରଟିଏ।
ମୋଟ ବୁଦ୍ଧି କହ।
ହଁ।
ହଁ, ହେଲା କଣ ହେଲା କହ।
ସାରେ, ଆପଣ ଗାଇଲେ ନଭଜିଲୁ କୃଷ୍ଣ ନାମରେ ନଭଜିଲୁ ରାମ ନାମ।
ରାମ ନାମ।
ଆଜ୍ଞା, ମୋର ଟିକିଏ ସନ୍ଦେହ ହଉଛି।
କଣ ସନ୍ଦେହ ହେଲା କହ?
ଆଜ୍ଞା, ଯୁଗ ଆଗେ ତ୍ରେତୟା ନା ଆଗେ ଦ୍ୱାପର? ଆଗେ କୃଷ୍ଣ ଜନ୍ମ ହେଇଛନ୍ତି ନା ଆଗେ ରାମ ଜନ୍ମ ହେଇଛନ୍ତି? ଦେଖିବା।
ଗଣ୍ଠିଆ ପାଳିଆଟା ଆଉ।
ମୋ
ବାବୁରେ ବାଙ୍କୁ।
ଆଜ୍ଞା।
ପ୍ରଥମ ଯୁଗ ହେଲା ସତ୍ୟ ଏକ।
ଆଜ୍ଞା।
ତାପରେ ହଉଛି ଦ୍ୱାପର।
ଆଜ୍ଞା, ଦ୍ୱାପର।
ତାପରେ ତ୍ରେତୟା।
ତାପରେ କଳି।
ତାପରେ କଳି।
ଆଜ୍ଞା, ଯଦି ସତ୍ୟ ପାଖକୁ ଦ୍ୱାପର, ତାହେଲେ ତ୍ରେତୟା ଯୁଗ କାହିଁକି ହେଲା?
କଥାଟା ରହିଲା ଏଇଠି।
ଏଇଠି ରହିଲା ପୁଅ।
ମଞ୍ଜୁଆଳି ଗଣ୍ଠି ପାଳିଆଟା।
ଏଇଠି ସନ୍ଧିଟା।
ବରିଣ ସନ୍ଥ ପାଲା ପିପାସୁ ଗୁଣି ଜ୍ଞାନୀ।
ମହୋଦୟ।
ପ୍ରଥମ ଯୁଗ ହେଲା ସତ୍ୟ।
ବାବା ବାବା ବାବା।
ସତ୍ୟ ଯୁଗ ପରେ ସମସ୍ତେ କହନ୍ତି ଯୁଗ ହଉଛି ତ୍ରେତୟା।
ତ୍ରେତୟା।
1, 2, 3, 4। ସତ୍ୟ, ଦ୍ୱାପର, ତ୍ରେତୟା, କଳି।
ଆଜ୍ଞା।
ଆଉ ଗୋଟେ ଯୁଗ ଦିନେ ଆସିବ ବାପା।
ଆହୁରି ଗୋଟେ ଯୁଗ।
ସେ ଯୁଗଟା କେବେ ହବ ଜାଣିଛୁ? କଲମ କଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ।
କଣ କହିଲେ?
ହଉଲା, ଯୋଉଦିନ ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସି ଭଲ
ଯାଇ ଫୁଲ ଆଲୋ ଯାଇ ଫୁଲ।
ତେବେ ଅନନ୍ତ ଯୁଗ ହୋଇବ।
ଯାଇ ଫୁଲ
ଅନନ୍ତ ଯୁଗ ମାଙ୍କୁ।
ଆଜ୍ଞା।
ଯୋଉଦିନ ଛତିଆ ଶ୍ରୀକ୍ଷେତ୍ର ହେବ, ନୀଳାଦ୍ରି ବିହାରୀ ନୀଳାଦ୍ରି କେଶରୀ ପୁରୁଷୋତ୍ତମ ବାସୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ କୋଟି କୈବଲ୍ୟ କଳାନିଧି କାଳିଆ ଶାନ୍ତ ବଳିଆର ଭୁଜ ଯୋଉଦିନ ନୀଳାଚଳ ଧାମ ଛାଡି ଛତିଆ ଯିବେ ବାପା, ମହାକୈବଲ୍ୟ ସେଠି ହବ।
ବାବା ବାବା। ବେଶ ବେଶ। ଆଜ୍ଞା। ଛତିଆରେ?
ହଁ, ସେଇ ଦିନଠୁ ଗୋଟେ ଯୁଗ ଆରମ୍ଭ ହବ। ସେ ଯୁଗଟା ହବ ଅନନ୍ତ ଯୁଗ।
ସାରେ।
ବାଙ୍କୁ।
ଆଜ୍ଞା।
ସତ୍ୟ ପରେ ଯୁଗ ତ୍ରେତୟା ହେଲା କାହିଁକି?
କାହିଁକି ହେଲା?
ସନ୍ଧି ରହିଲା ଏଇଠି।
ହଁ।
ପ୍ରଥମ ଯୁଗ ହେଲା ସତ୍ୟ।
ସତ୍ୟ ସତ୍ୟ।
ସତ୍ୟ ଯୁଗରେ ଗୌତମ ଋଷି ଅହଲ୍ୟାକୁ ଦେଲେ ଅଭିଶାପ।
କାହିଁକି?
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 ନା, ଗୌତମ ଋଷିଙ୍କ ରୂପ ନେଇକି ଇନ୍ଦ୍ର ଦେବତା ଅହଲ୍ୟାକୁ ହରିଲେ।
ଆରେ।
ତପସ୍ୟା ବଳରେ ଜାଣିପାରିଲେ ଗୌତମ ଋଷି।
ଏଟା ଗଣ ଦୁଷ୍କର୍ମ କଲେ।
ଅହଲ୍ୟା ବିଟପି ହେଲା, ଦୋଚାରୁଣୀ ହେଇଗଲା, ଅସତୀ ହେଇଗଲା।
ବାବା ବାବା ବାବା।
ତେଣୁ ଅହଲ୍ୟା ଆସି, ଇଏ ଗୌତମ ଋଷି ଆସି ଅହଲ୍ୟା ନିକଟରେ ପହଞ୍ଚି ଗଲେ। କହିଲେ, ଅହଲ୍ୟା,
ଛି!
ତୋ ଏ ଦୁଷ୍କର୍ମ ଲାଗି, ଅପକର୍ମ ଲାଗି ତୋତେ ଅଭିଶାପ ଦଉଛି, ତୀବ୍ର ଅଭିଶାପ ଦେବି।
ତୋତେ ଅଭିଶାପ ଦେବି। ହେ ସ୍ୱାମୀ, ହେ ପରମ ଦେବତା,
ଅହଲ୍ୟା,
ତମ ଗୁହ ମୁଁ ତ ଖାଇବି ପଛେ, ମତେ ସାପ ଦିଅନି, ମତେ ସାପ ଦିଅ।
ତୁ ପାଷାଣୀ ହେଇଯିବୁ, ପାଷାଣୀ ହେଇଯିବୁ, ରହ।
ହଁ ହଁ।
ଅହଲ୍ୟା ସ୍ୱାମୀଙ୍କ ପାଦ ଧରିକି ପଡିଗଲା।
ହଁ ହଁ।
କହିଲା, ସ୍ୱାମୀ, କହିଲା, ହେ ପ୍ରଭୁ, ହେ ସ୍ୱାମୀ ଦେବତା, ଇହକାଳ ପରକାଳର ଦେବତା, ମୁଁ ଯଦି ପାଷାଣୀ ହେଇକି ପଡିଯିବି, ୟାର ଗୋଟା ମୁକ୍ତି ଅଛି ନା? କଲମ କଲେ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟା ପଦ।
କଣ?
ଅହଲ୍ୟା କ୍ଷମା ମାଗିଲା ସ୍ୱାମୀଙ୍କ ପାଦ ଧରି। କେମିତି କ୍ଷମା ମାଗିଲା?
କିପରି?
କହିଲା, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚର, ସେ ପୁଣି
କ୍ଷମା ଚର, ସେ ପୁଣି କ୍ଷମା ଚର, ସେ ପୁଣି କ୍ଷମା ଚର, ସେ ପୁଣି କ୍ଷମା ଚର।
କହିଲା, ହେ ଜୀବେଶ, ଇହକାଳ ପରକାଳ ଦେବତା, ଦଣ୍ଡ ଦେବାର ଅଖଣ୍ଡ କ୍ଷମତା ଯାହା ନିକଟରେ ଥାଏ ବାପା, କ୍ଷମା ଦେବାର ଅଖଣ୍ଡ କ୍ଷମତା ତା ନିକଟରେ ଥାଏ। ମୋ ସ୍ୱାମୀ ମୋ ଇହକାଳ ପରକାଳର ଦେବତା ହେଇକି ଯଦି ସ୍ତ୍ରୀକି ମତେ ତୀବ୍ର ଅଭିଶାପ ଦେବେ, ମୁଁ ପାଷାଣୀ ହେଇଯିବି, ଆଉ କାହାକୁ ଦେଖିପାରିବିନି। ଏ ଅଭିଶାପରୁ ମୁଁ ମୁକ୍ତି ହେବି କେମିତି? ଗୌତମ ଋଷି କହିଲେ, ଅହଲ୍ୟା, ଗୋଟିଏ ଯୁଗ ହବ, ସତ୍ୟ ଯୁଗ ପରେ ଯୁଗ ହବ ଦ୍ୱାପର। ଇଏ ଦ୍ୱାପର ଯୁଗ ପରେ ହବ ତ୍ରେତୟା। ଦ୍ୱାପର ଯୁଗ ଗୋଟାକ ଯାକ ତୁ ପାଷାଣୀ ହେଇକି ପଡି ରହିବୁ। ତ୍ରେତୟାରେ ଆସିବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ରାମଙ୍କ ପାଦ ଲାଗିଲେ ତୁ ଉଦ୍ଧାର ହେଇଯିବୁ। ବରେଣ୍ୟ ସନ୍ଥ ପାଲା ପିପାସୁ ଗୁଣୀ ଜ୍ଞାନୀ ଗୌତମ ଋଷିଙ୍କର ଗୋଟା ପୁଅ ଥିଲା, ସେ ପୁଅଟା ନାଁ ହଉଛି ଶତାନନ୍ଦ। ଇଏ ଶତାନନ୍ଦ ଆଉ ସମ୍ଭାଳି ପାରିଲାନି ଗୌତମ ଋଷିଙ୍କ।
ଡାଡି, ତମେ କାହିଁକି ମୋ ମାକୁ ଅଭିଶାପ ଦେଲ? ମୋ ମା ଗୋଟେ ଯୁଗ ପର୍ଯ୍ୟନ୍ତ ଅଭିଶପ୍ତା ହୋଇ ରହିଲେ, ମୁଁ କାହାକୁ ମା ଡାକିବି ଡାଡି? ହେଲେ ମୁଁ ଯେବେ ପ୍ରକୃତିରେ ତୁମର ପୁଅ ହୋଇଥାଏ, ସତ୍ୟ ଯୁଗ ପରେ ଦ୍ୱାପର ନ ହୋଇ ହବ ତ୍ରେତୟା। ତାହେଲେ ତ୍ରେତୟା ଯୁଗ ହେଲେ ମୋ ମା ଉଦ୍ଧାର ପାଇବ ଡାଡି।
ବରେଣ୍ୟ ସନ୍ଥ, ଗୌତମ ଋଷିଙ୍କ ପୁଅ ଶତାନନ୍ଦ ଗୌତମ ଋଷିକି ଏମିତି ଡାଡି ଡାକୁଥିଲା।
କିରେ, ସେତେବେଳେ ସିନା ସେ ବାକି ବାପା ଡାକୁଥିଲା।
ଏ ସନ୍ଥ ବାଲା ବିବାସ, ଗୌତମ ଋଷିଙ୍କ ପୁଅ ଶତାନନ୍ଦ ବାପାଙ୍କର ପାଦ ଧରି ପଡିଗଲା। ହେଲା, ମୋ ମା ଯଦି ଗୋଟିଏ ଯୁଗ ପର୍ଯ୍ୟନ୍ତ ପାଷାଣ ହେଇକି ପଡିବ, ମୁଁ ଆଉ ମା ଡାକିବି କାହାକୁ? ବରେଣ୍ୟ ସନ୍ଥ ପାଲା ପିପାସୁ ପୁଅ ଯୁଗକୁ ଓଲଟେଇ ଦେଲା। ଏ ଗୌତମ ଋଷିଙ୍କ ପୁଅ ଶତାନନ୍ଦ ଜାଣ, ସତ୍ୟ ପରେ ତ୍ରେତୟା ଯୁଗ କରିଲା। ଗୌତମ ଋଷିଙ୍କ ପୁଅ ଶତାନନ୍ଦ, ଗାଁ ଗାଉଁଲିରେ କହନ୍ତିନି ବାପାଠୁ ପୁଅ ଟିକେ ଅଧିକା ଚାଲାକ ହେଇଥିଲେ।
ଆରେ ପୁଅ, ଇଏ ପୁଅ ଏମିତି ଗୋଟେ ପୁଅ, ଯୁଗ ଓଲଟେଇ ଦବ ନା।
ର ର ର ର।
ଇଏ ଗାଁ 10ଟା ଗାଁ କରିଦବ।
ର।
ଏ ନାଇଁ।
ତେଣୁ ଗୌତମ ଋଷିଙ୍କ ପୁଅ ଶତାନନ୍ଦ ଲାଗି ସତ୍ୟ ପରେ ଯୁଗ ହେଲା ତ୍ରେତୟା। ସତ୍ୟ ପରେ ଦ୍ୱାପର ହବା କଥା। ଏକ ପାହାକୁ ଦୁଇ ହବା କଥା। ତେଣୁ ସତ୍ୟ ଯୁଗ ପରେ ଯୁଗ ହେଲା ତ୍ରେତୟା।
ଆସିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ରାଘବେନ୍ଦ୍ର ସରକାରଙ୍କର ପାଦ ଲାଗି ଅହଲ୍ୟା ଉଦ୍ଧାର ହେଇଗଲା। ବାଙ୍କୁ କଳିଯୁଗରେ ମୁକ୍ତି ପାଇ ଜୀବ ମୁକ୍ତି ବାଟ ପାଇବା ପାଇଁ ଗୋଟାକ ପଦ ମୁଁ ଆଲୋଚନା କରିଛି।
ଆଜ୍ଞା। ହଁ।
ନ ଭଜିଲୁ କୃଷ୍ଣ ନାମରେ ନ ଭଜିଲୁ ରାମ ନାମ।
ରାମ ନାମ।
ଆଗତ ରାମ ଜନ୍ମ ହେଲା, ତାପରେ କୃଷ୍ଣ।
ହଁ।
ରାମ ନାଁଟା କୃଷ୍ଣ, କୃଷ୍ଣ ନାଁଟା କାହିଁକି ଆଗେ ଆମେ ଧରୁଛେ?
ଆଗେ କାହିଁକି ଭକ୍ତମାନେ କୃଷ୍ଣ ନାମଟା ଧରିଲେ?
ବାପୁ, ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର।
ଆଜ୍ଞା। ଦ୍ୱାପର।
ଆଗେ ତ ରାମ ଜନ୍ମ ହେଲେ, କୃଷ୍ଣ ନାଁଟା କାହିଁକି ଆଗେ ଧରୁଛି?
ହଁ। ଆଗେ କାହିଁକି ଧରୁଛି?
ବରେଣ୍ୟ ସନ୍ତ 16 ନାମ 32 ଅକ୍ଷର ସ୍ରଷ୍ଟା ହେଉଛନ୍ତି ଚୈତନ୍ୟ ଠାକୁର।
ହଁ।
ଚୈତନ୍ୟ ଠାକୁରଙ୍କର ଆରାଧ୍ୟ ଦେବତା ହେଉଛନ୍ତି କୃଷ୍ଣ ଭଗବାନ ସ୍ୱୟଂ। ଯୋଉ 16 ନାମ 32 ଅକ୍ଷରର ସ୍ରଷ୍ଟା ହେଉଛନ୍ତି ଚୈତନ୍ୟ ଠାକୁର, ତାଙ୍କର ଆରାଧ୍ୟ ଦେବତା କୃଷ୍ଣ ଭଗବାନ। କୃଷ୍ଣ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି,